ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଓହାଇଓସ୍ଥିତ ବାସଭବନ ଉପରେ କରାଯାଇଛି ହାମଲା। ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଅପହରଣ କରାଯିବା ପରେ ଉପୁଜିଥିବା ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ଆମେରିକାର ଉପରାଷ୍ଟ୍ରପତିଙ୍କ ବାସଭବନ ଉପରେ ହାମଲା ହୋଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜଣେ ବ୍ୟକ୍ତି ଅଚାନକ ତାଙ୍କ ଘର ଉପରେ ପଥରମାଡ଼ କରିଥିଲେ। ଏହି ସମୟରେ ଭାନ୍ସ ଘରେ ନଥିଲେ। ପଥର ମାଡ଼ ପରେ ଦୁର୍ବୃତ୍ତ ଫେରାର ମାରିବାକୁ ଚେଷ୍ଟା କଲାବେଳେ ଆମେରିକା ପୁଲିସ ତାକୁ କାବୁ କରିନେଇଛନ୍ତି। ତେବେ ସୂଚନା ରହିଛି, ଏହି ଆକ୍ରମଣରେ ଭାନ୍ସଙ୍କ ଘରର କବାଟର କାଚ ଭାଙ୍ଗିଯାଇଛି। ତଦନ୍ତକାରୀ ଏଜେନ୍ସି ଏହି ଘଟଣା ପଛର ଉଦ୍ଦେଶ୍ୟ କ'ଣ, କାହିଁକି ଆକ୍ରମଣକାରୀ ଏମିତି ହାମଲା କଲା, ତାର କାରଣ ଜାଣିବାକୁ ଚେଷ୍ଟା କରିଛନ୍ତି। ସେଭଳି ଦୁର୍ବୃତ୍ତ ଉପରାଷ୍ଟ୍ରପତି ଭାନ୍ସଙ୍କୁ ନା ତାଙ୍କ ପରିବାରର ଅନ୍ୟ ସଦସ୍ୟକୁ ଟାର୍ଗେଟ କରିବାକୁ ଚାହୁଁଥିଲା, ତାର ମଧ୍ୟ ଖୋଳତାଡ଼ କରାଯାଉଛି। ଜେଡି ଭାନ୍ସଙ୍କ ଘର ୱାଶିଂଟନ ଡିସି ବାହ୍ୟ ଅଞ୍ଚଳରେ ରହିଛି। ପୁଲିସର କହିବା କଥା, ରାତି ପ୍ରାୟ 12ଟାରେ ଜଣେ ବ୍ୟକ୍ତି ତାଙ୍କ ଘର ଅଭିମୁଖେ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା। ଏହା ମଧ୍ୟ କୁହାଯାଇଛି ଯେ ଭେନେଜୁଏଲା ଉପରେ ଆମେରିକା ହାମଲା ଓ ରାଷ୍ଟ୍ରପତି ମାଦୁରୋଙ୍କୁ ଅପହରଣ କରିବା କାରଣରୁ ଏହି ଧରଣର ହାମଲା କରାଯାଇଥାଇପାରେ। ତେବେ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜେଡି ଭାନ୍ସ ବର୍ତ୍ତମାନ ଫ୍ଲୋରିଡାରେ ଅଛନ୍ତି। କିଛି ସମୟ ପାଇଁ ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଲ୍ଫ କ୍ଲବରେ ଥିଲେ। ଭାନ୍ସ ଓ ଟ୍ରମ୍ପ ଭେନେଜୁଏଲା ଉପରେ ହାମଲା ଓ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରାଯିବା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅପରେସନ ପରେ ଭାନ୍ସ କହିଥିଲେ ଯେ ମାଦୁରୋଙ୍କୁ କ୍ଷମତା ଛାଡ଼ିବା ପାଇଁ ଅନେକ ବିକଳ୍ପ ଦିଆଯାଇଥିଲା, ମାତ୍ର ମାଦୁରୋ ସବୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ସୂଚନା ରହିଛି, ଜେଡି ଭାନ୍ସ ହେଉଛନ୍ତି ଆମେରିକାର 50ତମ ଉପରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।